ଜୟ ଜଗନ୍ନାଥ। ବର୍ତ୍ତମାନ ଆଲୋଚନା ଚାଲିଛି, ନବୀନ ପଟ୍ଟନାୟକଙ୍କ ସମୟରେ କ'ଣ ମୃତ୍ୟୁ ହେଇନଥିଲା? 2006 ମସିହାରେ ତିନୋଟି ମୃତ୍ୟୁ ହେଇଥିଲା, 2012ରେ ମଧ୍ୟ ହୋଇଥିଲା। ତେବେ ୱେଟ୍, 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 2008 ପର୍ଯ୍ୟନ୍ତ ବିଜେଡ଼ି ବିଜେପି ଦୁଇ ଜଣ ମିଶିକି ରହିଥିଲେ। 2008ରେ ଯଦି କଥା ଆମେ କହିବା, ଯେଉଁଥିରେ ଛଅ ଜଣଙ୍କର କିମ୍ବା ସାତ ଜଣଙ୍କର ଯେଉଁ ମୃତ୍ୟୁ କଥା କୁହାଯାଉଛି, ସେ ସମୟରେ ଆଇନ ମନ୍ତ୍ରୀ ନିଜେ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଅର୍ଥାତ୍ ବର୍ତ୍ତମାନ ଯେଉଁ ଆଇନ ମନ୍ତ୍ରୀ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ବାପା ଥିଲେ। ତେବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରେ ଯେଉଁ ରାୟଟ୍ସ ହେଇଥିଲା, ଅର୍ଥାତ୍ ଯେଉଁ ଦଙ୍ଗା ହେଇଥିଲା, ଏହା ପରଠୁ ଅଲଗା ହୋଇଯାଇଥିଲା ବିଜେଡ଼ି ଏବଂ ବିଜେପି ମଧ୍ୟ ଅଲଗା ହେଇଯାଇଥିଲା। ବିଜେଡ଼ି କହିଲା, ଆମେ ଆମର ଲଢ଼ିବୁ। ତେବେ ତାପରେ ଯଦି ଆମେ ଦେଖିବାକୁ ଯିବା, 2012 ମସିହାରେ ଦୁଇଟି ଡେଥ୍ ହେଇଥିଲା ଏବଂ 2015 ନବକଳେବର ସମୟରେ ଅଣନିଶ୍ୱାସୀ ହେଇଯାଇଥିଲେ ଦୁଇ ମହିଳା ଭକ୍ତ ଏବଂ ତାଙ୍କ ମୃତ୍ୟୁ ହେଇଯାଇଥିଲା। ତେବେ ତାପରେ ଯଦି ଆମେ 7 ବର୍ଷ କଥା ଯଦି ଦେଖିବା, 2016, 17, 18, 19, 20, 21, 22, 23, କିଛି ହେଇନଥିଲା, ଜିରୋ କାଜୁଆଲିଟି। ଆଉ ରିଜନ୍ ହେଉଛି, ନବୀନ ପଟ୍ଟନାୟକ ଯେତେବେଳେ ମହାବାତ୍ୟା ପରେ ଦାୟିତ୍ୱ ନେଇଥିଲେ, ସେତେବେଳେ ସେ ଜିରୋ କାଜୁଆଲିଟି ଉପରେ ଚାଲିଥିଲେ, ଅର୍ଥାତ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଚାଲିଥିଲେ। ଏବଂ ସେ କେତେ ଭଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କରନ୍ତି, ତା ସାର୍ଟିଫିକେଟ୍ ନିଜେ ଗୃହମନ୍ତ୍ରୀ ଅମିତ ଶାହ ଦେଇସାରିଛନ୍ତି, ତା ବି ସଂସଦ ଭିତରେ। I think ସେ ଭିଡ଼ିଓ ଆପଣ ଦେଖିଥିବେ ନିଶ୍ଚୟ। ଏନିୱେଜ୍, ଯଦି ଆମେ ତା ପର କଥା ଯଦି ଦେଖିବାକୁ ଯିବା, 2024ରେ ଜଣଙ୍କ ମୃତ୍ୟୁ ହେଲା, ଅର୍ଥାତ୍ ନୂଆ ସରକାର। ଏବଂ 2025 କଥା ଯଦି ଆମେ କହିବା, ତିନି ଜଣ ଭକ୍ତଙ୍କ ମୃତ୍ୟୁ ହେଇଛି। ତେବେ ବେସରକାରୀ ତଥ୍ୟ କିଛି ଅଲଗା ହିଁ କହୁଛି। ମୂଳ କଥା ହେଉଛି, ଆମେ ଘଣ୍ଟ ଘୋଡ଼େଇବା ନାହିଁ, ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଆମେ ସପୋର୍ଟ କରିବା ନାହିଁ, କିନ୍ତୁ ଯିଏ ଭଲ କାମ କରୁଛି ଆମେ ତାକୁ ନିଶ୍ଚିତ କ୍ରେଡ଼ିଟ୍ ଦେବା। ଯଦି ଆମେ ଭି.କେ. ପାଣ୍ଡିଆନଙ୍କ କଥା କହିବା, ତେବେ ହେଇଥାଇପାରନ୍ତି କେତେ ଲୋକ ତାଙ୍କୁ କ'ଣ କ'ଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଏବେ ଦେଖିବା, ଯେତିକି ସମୟ ସେ ରହିଥିଲେ, ବହୁତ କିଛି ଭଲସେ ମ୍ୟାନେଜ୍ କରିକି ରଖିଥିଲେ ଏବଂ ଏଭଳି କିଛି ସ୍ଥିତି ନଥିଲା। ଏନିୱେଜ୍, ଆପଣ ଭାବିପାରନ୍ତି ଯେ ମୁଁ ବୋଧହୁଏ ତାଙ୍କୁ ଫେଭର କରି କାହିଁ କହୁଛି, ବଟ୍ ମୁଁ ଏଗେନ୍ କହିବି, ଯିଏ ଭଲ କରୁଛି ତାକୁ ଭଲ କହିବାକୁ ହିଁ ପଡ଼ିବ। ତେବେ କ୍ରାଇସିସ୍ ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏସବୁ ଜିନିଷ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷ ବହନ କରେ, କାହିଁକି ନା ରଥଯାତ୍ରା ଆମ ଭାବାବେଗ ସହିତ ଯୋଡ଼ି ହେଇକି ଅଛି। ତେବେ ଆଗକୁ ଆଉ ଅଘଟଣ ନ ଘଟୁ, କେବଳ ମହାପ୍ରଭୁଙ୍କ ନିକଟରେ ସେତିକି ହିଁ ମୁଁ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।